ଜୟ ଶ୍ରୀରାମ। ଆଜି ଆମେ ଜାଣିବା ଶ୍ରୀ ହନୁମାନଙ୍କ ପୂଜା କରିବା ସମୟରେ ଅଜାଣତରେ ଯେଉଁ ଗୋଟିଏ ଭୁଲଟି ଆମେ କରିଥାଉ, ସେ ଭୁଲଟି କ'ଣ? ନାରୀମାନେ ଶ୍ରୀ ହନୁମାନଙ୍କର ପୂଜା କରିବା ଉଚିତ କି ନୁହଁ ଏବଂ ହନୁମାନ ଚାଳିଶା ପଢ଼ିବାର ସଠିକ୍ ସମୟ ଓ ସଠିକ୍ ଉପାୟ। ଏହା ପୂର୍ବରୁ ଆପଣ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ହିନ୍ଦୁ ଧର୍ମର ଗ୍ରନ୍ଥ ଅନୁସାରେ ଶ୍ରୀ ହନୁମାନଙ୍କର ଜନ୍ମ ଚୈତ୍ର ମାସ ପୂର୍ଣ୍ଣିମା ତିଥି ମଙ୍ଗଳବାର ଦିନ ହୋଇଥିଲା। ଶ୍ରୀ ହନୁମାନଙ୍କର ମାଆଙ୍କ ନାମ ଅଞ୍ଜନୀ ଏବଂ ପିତାଙ୍କ ନାମ କେଶରୀ। ହନୁମାନଙ୍କୁ ସଙ୍କଟମୋଚନ ଏବଂ ପବନ ପୁତ୍ରଙ୍କ ନାମରେ ମଧ୍ୟ ଜଣାଯାଏ। ମଙ୍ଗଳବାର ଦିନଟି ଶ୍ରୀ ହନୁମାନଙ୍କର ଦିନ ଅଟେ। ସେହିଦିନ ହିଁ ତାଙ୍କର ପୂଜା ଅର୍ଚ୍ଚନା କରାଯାଏ। ମାନ୍ୟତା ଅନୁସାରେ ପ୍ରଭୁ ଶ୍ରୀରାମଙ୍କର ନାମ ଜପ କରୁଥିବା ତାଙ୍କର ଭକ୍ତ ହିଁ ପ୍ରକୃତ ଭକ୍ତ ଅଟେ। କଥାରେ ଅଛି, ରାମ ନାମର ଜପ ଯେଉଁଠି ବି ହେଉଥାଉ, ସେଠାରେ ଭକ୍ତ ହନୁମାନ କୌଣସି ବି ରୂପରେ ଆସି ପହଞ୍ଚି ଯାଆନ୍ତି। ତେଣୁ ଶ୍ରୀରାମ ହେଉଛନ୍ତି ହନୁମାନଙ୍କ ପାଇଁ ତାଙ୍କ ଜୀବନର ଗୋଟିଏ ଲକ୍ଷ୍ୟ। ତେଣୁ ଶ୍ରୀ ହନୁମାନଙ୍କର ସବୁବେଳେ ତାଙ୍କ ଭକ୍ତଙ୍କ ଠାରୁ ଗୋଟିଏ ହିଁ ଆଶା ଥାଏ ଯେ ତାଙ୍କର ପୂଜା ପୂର୍ବରୁ ଶ୍ରୀରାମଙ୍କର ପୂଜା ନିୟମ ଅନୁସାରେ ହିଁ ହେବା ଦରକାର। ଏହି ଭୁଲଟି ପ୍ରାୟତଃ ସବୁ ଭକ୍ତ କରିଥାନ୍ତି। ମଙ୍ଗଳବାର ଦିନ ହନୁମାନଙ୍କର ପୂଜା କରନ୍ତି, କିନ୍ତୁ ସେଥିରେ ହନୁମାନଙ୍କର ସନ୍ତୁଷ୍ଟି ନଥାଏ। ସିଏ ଚାହାନ୍ତି ତାଙ୍କର ପୂଜା ହେବା ପୂର୍ବରୁ ତାଙ୍କ ପ୍ରଭୁଙ୍କର ପୂଜା ହେବା ଦରକାର। ତେଣୁ ଆପଣ ଶ୍ରୀ ହନୁମାନଙ୍କର ପୂଜା କରିବା ପୂର୍ବରୁ ପ୍ରଥମେ ଶ୍ରୀରାମଙ୍କର ପୂଜାଟିଏ କରନ୍ତୁ। କିଛି ନାହିଁ, ଶ୍ରୀରାମଙ୍କର ଫଟୋ ହେଉ ବା ମୂର୍ତ୍ତି ହେଉ, ଯାହା ଆପଣଙ୍କ ଘରେ ଅଛି ତାଙ୍କୁ ନିଅନ୍ତୁ, ତାଙ୍କର ସ୍ନାନ କରାଇ ତାଙ୍କୁ ଫୁଲ ଓ ଚନ୍ଦନ ଦେଇ ସଜାନ୍ତୁ। ତାପରେ ତାଙ୍କୁ ଭୋଗ ଲାଗି କରାନ୍ତୁ। ଫଳ, ମିଠା ଯାହା ବି ଆପଣ ଭୋଗ ଦେଇପାରିବେ। ତାପରେ ଭୋଗ ଲଗାଇ ସାରିଲା ପରେ ଦୀପ ଓ ଧୂପରେ ତାଙ୍କର ବନ୍ଦନା କରନ୍ତୁ। ବନ୍ଦନା କରିସାରିଲା ପରେ ଶ୍ରୀ ରାମ ନାମ ଜପନ୍ତୁ। ଯେତେ ଥର, 7 ଥର ହେଉ, 9 ଥର ହେଉ, 21 ଥର ହେଉ, 11 ଥର ବି ହେଇପାରେ, ଯେତେ ଥର ବି ଆପଣ ଶ୍ରୀ ରାମ ନାମ ଜପ କରନ୍ତୁ। ଏହାପରେ ଆପଣ ନିୟମ ଅନୁସାରେ ହନୁମାନଙ୍କର ପୂଜା ଆରମ୍ଭ କରିବେ। ଶ୍ରୀ ହନୁମାନଙ୍କୁ କେଶରୀ ରଙ୍ଗ ବହୁତ ପସନ୍ଦ। ତେଣୁ ଏହି କେଶରୀ ରଙ୍ଗରେ ଆମେ ପାଣି ମିଶାଇ ତାଙ୍କ ଦେହରେ ଲଗାଇବା। ତାପରେ ତାଙ୍କୁ ସ୍ନାନ କରାଇବା, ନବ ବସ୍ତ୍ର ପିନ୍ଧାଇବା, ଚନ୍ଦନ ଓ ସିନ୍ଦୁର ତାଙ୍କୁ ଲାଗି କରାଇବା, ଫୁଲ ଦେଇ ତାଙ୍କର ଶୃଙ୍ଗାର କରିବା। ଯେହେତୁ ହନୁମାନ ଟିକେ ଖାଦ୍ୟ ପ୍ରତି ତାଙ୍କର ଅଧିକା ଆଗ୍ରହ ଥାଏ, ତେଣୁ କିଛି ଭଲ ମିଠା ହେଉ ବା ଅନ୍ୟ କିଛି ଭଲ ଫଳ ହେଉ କିମ୍ବା ଭୋଗ ଲଗାଇ ପାରିବେ ଆପଣ, ପିଠା ବି ବନେଇକି ତାଙ୍କୁ କିଛି ବି ଭଲ ଜିନିଷଟିଏ ଆମେ ଭୋଗ ଆକାରରେ ଚଢ଼େଇବା। ତାପରେ ଦୀପ ଓ ଧୂପରେ ତାଙ୍କର ବନ୍ଦନା କରିବା ଓ ରାମ ନାମ ଜପ କରିବା। ଦେଖିବେ, ଏହିପରି ପୂଜା କଲେ ହନୁମାନ ସନ୍ତୁଷ୍ଟ ହେବେ। ଶ୍ରୀରାମ ହନୁମାନଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ତାଙ୍କୁ ଅମର ରହିବାର ଆଶୀର୍ବାଦ ଦେଇଥିଲେ। ତେଣୁ କୁହାଯାଏ, ଯିଏ ବିଧିପୂର୍ବକ ଶ୍ରୀ ହନୁମାନଙ୍କର ପୂଜା କରେ, ସଙ୍କଟମୋଚନ ହନୁମାନ ତାର ସବୁ ଦୁଃଖ କଷ୍ଟ ଦୂର କରିଦିଅନ୍ତି। ଆପଣ ପ୍ରତ୍ୟେକ ଦିନ ଯଦି ଶ୍ରୀ ହନୁମାନଙ୍କ ସାମ୍ନାରେ କେବଳ ଶ୍ରୀ ରାମ ନାମ ଜପ କରିବେ, ଦେଖିବେ ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର ହେଇଯିବ। ନାରୀମାନେ ସାଧାରଣତଃ ଶ୍ରୀ ହନୁମାନଙ୍କ ପୂଜା କରିବାକୁ ନେଇ ଦ୍ୱନ୍ଦ୍ୱରେ ରହନ୍ତି, କାରଣ ହନୁମାନଙ୍କୁ ବ୍ରହ୍ମଚାରୀ ବୋଲି କୁହାଯାଏ। ତେଣୁ ନାରୀମାନେ ହନୁମାନଙ୍କର ପୂଜା କରିବେ କି ନ କରିବେ, କ'ଣ କରିବେ, ଏଇ ଦ୍ୱନ୍ଦ୍ୱଟି ତାଙ୍କର ଥାଏ। କିନ୍ତୁ ଶାସ୍ତ୍ର ପରାଶର ସଂହିତା ଅନୁସାରେ ସୂର୍ଯ୍ୟ ଦେବତାଙ୍କ ଠାରୁ ଜ୍ଞାନ ପ୍ରାପ୍ତ କରିବା ପାଇଁ ତାଙ୍କୁ ସୂର୍ଯ୍ୟଙ୍କ କନ୍ୟା ସୁବଚର୍ଲାଙ୍କୁ ବିବାହ କରିଥିଲେ। ଶ୍ରୀ ହନୁମାନ ସୁବଚର୍ଲାଙ୍କୁ ବିବାହ କରିଥିଲେ, କିନ୍ତୁ ତାପରେ ବି ସେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଥିଲେ। ତେଲଙ୍ଗାନାର ଖମ୍ମା ଜିଲ୍ଲାରେ ହନୁମାନ ଓ ତାଙ୍କ ପତ୍ନୀ ସୁବର୍ଚଲାଙ୍କର ପତି ପତ୍ନୀ ରୂପେ ମନ୍ଦିରରେ ପୂଜା ହୁଏ। ଶ୍ରୀ ହନୁମାନ ହେଉଛନ୍ତି ଦେବତା। ଦେବତାମାନେ ପିତାମାତାଙ୍କ ଠାରୁ ବି ଉଚ୍ଚରେ। ତେଣୁ ନାରୀମାନେ ତାଙ୍କୁ ପୂଜା କରିବାରେ କୌଣସି ଅସୁବିଧା ନାହିଁ, କାରଣ ସିଏ ହେଉଛନ୍ତି ସଙ୍କଟମୋଚନ। ଶ୍ରୀ ହନୁମାନଙ୍କର ଯଦି ଆମେ ଭକ୍ତିର ସହିତ ଡେଲି ପୂଜା କରିବା, ତେବେ ଆମର ସବୁ ସଙ୍କଟ ଦୂର ହୋଇଯିବ। ବର୍ତ୍ତମାନ ଆମେ ଜାଣିବା ହନୁମାନ ଚାଳିଶା ପଢ଼ିବାର ସଠିକ୍ ସମୟ ଏବଂ ସଠିକ୍ ଉପାୟ। ହନୁମାନ ଚାଳିଶା ପଢ଼ିବାର ସଠିକ୍ ସମୟଟି ହେଉଛି ପ୍ରାତଃ ବ୍ରହ୍ମକାଳ, ଭୋର ସମୟ ଏବଂ ରାତ୍ରି ସମୟ। ରାତ୍ରି ସମୟରେ ଆପଣ ଯଦି ହନୁମାନ ଚାଳିଶା ପାଠ କରନ୍ତି, ତେବେ ଭଲ ନିଦ ହୁଏ, କୌଣସି ଦୁଃସ୍ୱପ୍ନ ଆସେ ନାହିଁ। ଏପରି ତୁଳସୀ ଦାସଙ୍କ ରାମାୟଣରେ ଦର୍ଶାଇ ଦିଆଯାଇଛି ଯେ ହନୁମାନ ଦିନସାରା ଶ୍ରୀରାମଙ୍କ ସେବାରେ ଲିପ୍ତ ରହନ୍ତି। ତେଣୁ ବ୍ରହ୍ମ ମୁହୂର୍ତ୍ତରେ ଓ ରାତ୍ରିରେ ହନୁମାନ ଚାଳିଶା ପଢ଼ିଲେ ହନୁମାନ ତାକୁ ଅଧିକା ମହତ୍ତ୍ୱ ଦିଅନ୍ତି। ହନୁମାନ ଚାଳିଶା ପଢ଼ିବାର ସମୟରେ ଆପଣ ବସିବା ସମୟରେ ଆପଣଙ୍କ ସମ୍ମୁଖରେ ଗୋଟିଏ ହନୁମାନଙ୍କର ଫଟୋ ହେଉ ବା ମୂର୍ତ୍ତି ହେଉ କିଛି ସ୍ଥାପନ କରି ତାଙ୍କ ସାମ୍ନାରେ ହନୁମାନ ଚାଳିଶା ପଢ଼ିବେ। ଖାଲି ପଢ଼ିଲେ ତାର ସେତେ ମାନେ ସାର୍ଥକ ହୁଏନି ପଢ଼ିବାଟା। ତେଣୁ ଗୋଟେ କିଛି ବି ଫଟୋ କି ମୂର୍ତ୍ତି ସାମ୍ନାରେ ରଖି ବସିବେ। ଆଉ କେବେ ତଳେ ଖାଲି ପକ୍କାରେ ବସିକି କେବେ ବି ହନୁମାନ ଚାଳିଶା ପଢ଼ିବେନି, କାହିଁକିନା କହନ୍ତି କୌଣସି ବି ପୂଜା ଯଦି ଆପଣ ତଳେ ପକ୍କାରେ ବସିକି କରୁଛନ୍ତି, ତାହା ନିଷ୍ଫଳ ହୋଇଯାଏ। ତେଣୁ ଗୋଟିଏ ଆସନ ହେଉ, ଚାଦର ହେଉ, ସପ ହେଉ, ଯାହା ବି କିଛି ହେଉ, କିଛି ଗୋଟେ ପକାଇ ପୂର୍ବ ଆଡ଼କୁ ମୁଖ କରି ହନୁମାନ ଚାଳିଶା ପାଠ କରିବେ। ଏହାଦ୍ୱାରା ହନୁମାନ ଚାଳିଶା ପାଠଟି ସାର୍ଥକ ହୋଇଥାଏ। ପ୍ରତ୍ୟେକ ଦିନ ଯଦି ଆପଣ ହନୁମାନ ଚାଳିଶା ପାଠ କରନ୍ତି, ତେବେ ଆପଣଙ୍କର ଜ୍ଞାନ ବଢ଼ିବ, ଧନ ସମ୍ପତ୍ତି ବଢ଼ିବ, ବୃଦ୍ଧି ହେବ, ମନ ଶାନ୍ତ ରହିବ, ଧୈର୍ଯ୍ୟ ଶକ୍ତି ବଢ଼ିବ। ଯେଉଁ ଆଜିକାଲି ଲୋକମାନେ ବହୁତ ଜଲ୍ଦି ରାଗି ଯାଉଛନ୍ତି, ସେଥିରୁ ବହୁତ ଧୈର୍ଯ୍ୟ ଶକ୍ତି ବଢ଼ିବ ଏବଂ କୌଣସି ଅଘଟଣଟି ମଧ୍ୟ ଦୂରେଇ ଯାଇଥାଏ, ହୋଇନଥାଏ। ସଙ୍କଟମୋଚନ ସବୁ ସଙ୍କଟ ଦୂର କରିଦିଅନ୍ତି। ଆଉ ପାଠ ପଢ଼ୁଥିବା ଯେଉଁ ଛାତ୍ରଛାତ୍ରୀମାନେ ଯଦି ହନୁମାନ ଚାଳିଶା ପଢ଼ିବାର ଅଭ୍ୟାସଟି ପକାନ୍ତି, ତାହେଲେ ତାଙ୍କ ପାଇଁ ଏଇଟା ବହୁତ ଭଲ କାମ କରେ। ସେମାନଙ୍କ ସ୍ମରଣ ଶକ୍ତି ବଢ଼େ, ପାଠ ପଢ଼ାରେ ମନ ଲାଗେ, ଧୈର୍ଯ୍ୟ ବି ତାଙ୍କର ବଢ଼େ। ତେଣୁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଢ଼ିବାଟା ବହୁତ ଭଲ। ଆଉ ସଙ୍କଟମୋଚନ ହନୁମାନଙ୍କର ପୂଜା କରିବା ଦ୍ୱାରା ଆମର ସବୁ ସଙ୍କଟ ଦୂର ହୁଏ, ଘରେ ଶାନ୍ତି ରହେ, ଘରର ଧନ ସମ୍ପତ୍ତି ବୃଦ୍ଧି ହୁଏ, ଆଉ ଘରେ ମନ ଭିତରେ ମଧ୍ୟ ଗୋଟେ ଶାନ୍ତି ଆସିଥାଏ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.